ଗତକାଲିଠାରୁ ପିପିଲି ତହସିଲ ଅଫିସ ସମ୍ମୁଖରେ ଧାରଣାରତ ସପରିବାର। ଗତକାଲି ରାତିଠାରୁ ଏମାନେ ନ୍ୟାୟ ଓ ପ୍ରାପ୍ୟ ପାଇଁ ଧାରଣାରେ ବସିଛନ୍ତି ହରିଜନ ଦିବ୍ୟାଙ୍ଗ ମହିଳାଙ୍କ ସହ ତାଙ୍କ ପରିବାର। ପୁଣି ସାମ୍ନାକୁ ଆସିଛି ପିପିଲି ତହସିଲଦାରଙ୍କ ଜାଲିଆତି ନୀତି ଓ ମନମୁଖୀ ଶାସନ। ଗରିବ ବିକଳାଙ୍ଗ ଫନି ହିତାଧିକାରୀଙ୍କୁ ଟଙ୍କା ଦେବା ପରିବର୍ତ୍ତେ ଫେରସ୍ତ ପାଇଁ ତହସିଲଦାର କରୁଛନ୍ତି ଧମକ ବୋଲି ଅଭିଯୋଗ କରିଛନ୍ତି ମହିଳା ଜଣକ।
ଆଜ୍ଞା, କାଲିଠୁ ଆମେ ଏଠି ଆସିକି ବସିକି ଅଛୁ। ଆମକୁ କେଉଁ ପ୍ରଶାସନ ପ୍ରତି ବି ଆମକୁ କିଛି ସହାୟତା କିଛି ମିଳିବାକୁ ନାହିଁ, ସହଯୋଗ କିଛି ମିଳିନି। ତାପରେ ମୋତେ ଏଇ ଯେଉଁ ବଦନାମି ଉଠିଛି 95,000 ନେଇଛି ବୋଲିକା, ସେଇଟା ମୋତେ ନ୍ୟାୟ ଚାଉ। ଆଉ ମୁଁ ପାଇବାର ହକଦାର କି ନାହିଁ, ସେ ନିଜେ ବି ଜାଣିକି ମୋତେ ସେଇଟା ବି ସେ ବିଚାର କରିକି ମୋତେ ଦିଆଯାଉ ସହାୟତା।
ଏନେଇ ବାରମ୍ବାର ନିବେଦନ କଲା ପରେ ବି ଶୁଣୁନାହାନ୍ତି ପିପିଲି ତହସିଲଦାର ସପନ କୁମାର ନନ୍ଦ। ପିପିଲି ତହସିଲ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗପାଟଣାରେ ଦିବ୍ୟାଙ୍ଗ ଟିକିନା ମଲ୍ଲିକ ଏଭଳି ଅଭିଯୋଗ ଆଣି ଗତକାଲିଠାରୁ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ଧାରଣାରତ ପରିବାର ପାଇଁ ପିପିଲି ପ୍ରଶାସନ ଦୃଷ୍ଟିଗୋଚର ନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପିପିଲି ତହସିଲଦାରଙ୍କ ଅତ୍ୟାଚାରରେ ଶିକାର ହୋଇ ଅନେକ ଥର ଅଭିଯୋଗକାରିଣୀ ଟିକିନା ମଲ୍ଲିକ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। କିନ୍ତୁ ପିପିଲି ତହସିଲଦାର ସପନ ବାବୁ କିନ୍ତୁ ସେସବୁକୁ ବେଖାତିର କରି ନିଜ କ୍ଷମତାର କରୁଛନ୍ତି ଅପବ୍ୟବହାର। ବିକଳାଙ୍ଗ ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗକାରିଣୀ ଟିକିନା ମଲ୍ଲିକ ଅଭିଯୋଗ କରିଛନ୍ତି। ଫନିରେ ତାଙ୍କ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଥିଲେ ବି ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ଉଚିତ ସହାୟତା। ସମ୍ପୂର୍ଣ୍ଣ ଘର ଭଙ୍ଗାକୁ ଆଂଶିକ ଦର୍ଶାଇ ପିପିଲି ତହସିଲ ତରଫରୁ ମିଳିଥିଲା ମାତ୍ର 3200 ଟଙ୍କା। ଏହାକୁ ନେଇ ଅଭିଯୋଗକାରିଣୀ ଟିକିନା ମଲ୍ଲିକ ପିପିଲି ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ସେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜଣାଇଥିଲେ। ପରେ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଚିଠି ପିପିଲି ତହସିଲକୁ ଆସିଥିଲା, ଯେଉଁଥିରେ ପାଲଟା 95,000 ଟଙ୍କା ଫେରସ୍ତ ପାଇଁ ପିପିଲି ତହସିଲଦାର ସପନ କୁମାର ନନ୍ଦ ଉଲ୍ଲେଖ କରିଛନ୍ତି ବୋଲି ମହିଳା ଜଣକ କହିଛନ୍ତି। ଏବେ ଏହାକୁ ନେଇ ବେଶ୍ ହଟଚମଟ ସହିତ ବିବାଦ ଘେରରେ ପିପିଲି ତହସିଲଦାର ସପନ କୁମାର ନନ୍ଦ। ପ୍ରଶ୍ନ ଉଠୁଛି, କାହିଁକି ଓ କେମିତି 95,100 ଟଙ୍କା ଫେରାଇବାକୁ ଚିଠି କଲେ ପିପିଲି ତହସିଲଦାର? ଏବେ ଏ ଟଙ୍କା କାହାକୁ ଦେଇଛନ୍ତି ଆଉ ନେଇଛି କିଏ? ପୂର୍ବରୁ ଅନେକ ଅଭିଯୋଗ ପିପିଲି ତହସିଲଦାରଙ୍କ ନାମରେ ଥିବା ବେଳେ ଏବେ ପୁଣି ସଙ୍ଗୀନ ଅଭିଯୋଗ କରିଛନ୍ତି ଟିକିନା ମଲ୍ଲିକ। ଏନେଇ ପିପିଲି ତହସିଲଦାରଙ୍କୁ ଯୋଗାଯୋଗ କରିବାରେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେବେ ମିଳିବ ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ, ତା ଦେଖିବାକୁ ବାକି ରହିଲା।
ତାକୁ ରଖିଲେ ଆଂଶିକରେ। ଆଂଶିକରେ ରଖିବାରେ ପଞ୍ଚାୟତରେ ବି ଫର୍ମ ପଡ଼ିଲା, ଧଳା ଫର୍ମ, ନାଲି ଫର୍ମ ଏସବୁ ପଡ଼ିଲା। ଫର୍ମ ବି ସେଠି ପକେଇଲେ, କଲେକ୍ଟର ଅଫିସରେ ବି ଫର୍ମ ପଡ଼ିଲା, ସେଠି ବି ପକେଇଲେ, ପୁରୀ ଲିଗାଲରେ ବି ଅଭିଯୋଗ କଲେ, ଲୋକାୟୁକ୍ତରେ ବି ଅଭିଯୋଗ କଲେ, ହାଇକୋର୍ଟ ଲିଗାଲରେ ବି ସେଠି ଅଭିଯୋଗ କଲେ, ମୁଖ୍ୟମନ୍ତ୍ରୀ ପାଖରେ ବି ଅଭିଯୋଗ କଲେ। ମୁଖ୍ୟମନ୍ତ୍ରୀ ପାଖରେ ବସିବା ହେତୁ ତାପରେ ତହସିଲଦାର ସେ ଜୋର କଲେ। ଜୋର କରିବାରେ ତହସିଲଦାର ଲେଟର ଲେଖିକି ଦେଲେ ଯେ ଆଉ ସେ 95 ଟିକିନା ମଲ୍ଲିକ 95,000 ନେଇଯାଇଛି, କିନ୍ତୁ ଆମକୁ ସେ ପାଇବାର ଯୋଗ୍ୟ ନୁହଁ, କିନ୍ତୁ ସେ ଆମକୁ ରିଟର୍ଣ୍ଣ କରିବ ପଇସା। ହେଇନାହିଁ। ଯେଉଁ ଭଳିଆ ଘର ଭାଙ୍ଗିକିରି ପଡ଼ିଛି, ତମ ଆଖିରେ ବି ଲୁହ ରହିବନି। ଜରି ଦେଇକିରି ହାଣ୍ଡି ଡେକେଚି ଡୁକୁଚା ବର୍ଷା ଆଇଲା କେଉଁ କଲବରେ ସିଏ ରହିଛି ଦେଖିକିରି ଆସ, ତମ ଆଖିରେ ଲୁହ ରହିବନି। ଇଏ ପୁଣି ଟଙ୍କା ନ ନେଇକି ସହାୟତା ପାଇବା କଥା, ଟଙ୍କା ନ ନେଇକିରି ଇଏ କେଉଁଠୁ ସୁଝିବ, କେଉଁଠୁ ଆଣିବ? ପିଲାକୁ ମାରିକି ଦେବ ନା ସେ ଢିଅ ଖଣ୍ଡ ଘର ତ ଯାଇଛି, ଢିଅ ଖଣ୍ଡ ବିକିକି ଦେବ?
ବେଣୁଧର ମଲ୍ଲିକ।
ଘର ଆପଣଙ୍କ କେତେ ବାଟ ଏଇଠୁ?
ଘର ଏଇଠି ପାଖରେ।
ଏ ଯେଉଁ ଟିକିନା ମଲ୍ଲିକ ତାଙ୍କ ଘର ଭାଙ୍ଗି ଯାଇଛି, ସେ 95 ସହାୟତା ପାଇବା ଯୋଗ୍ୟ ନା ଯୋଗ୍ୟ ନୁହେଁ?
ସେ 95 ପାଇବା ନିହାତି ଯୋଗ୍ୟ।
ଏବେ କ'ଣ ତାଙ୍କ ଘର କେମିତି ଅଛନ୍ତି?
ଘର ପରିସ୍ଥିତି ତ ପୁରା ଜଟିଳ, ଦରକାର ପଡ଼ିଲେ ସାପ ବେଙ୍ଗ ବି ସେଥିରେ ରହିପାରନ୍ତି।
ଏବେ କେମିତି ଅଛି ତାଙ୍କ ଘର?
ଏମିତି ଘର ଜରି ପଡ଼ିକି ଅଛନ୍ତି, ଆଉ କେମିତି ଅଛନ୍ତି ଆଉ।
ଆପଣ ଘରଟା କେଉଁଠି?
ଆମର ପାର୍ବତୀପୁର।
ଏଇ ଯେଉଁ ଟିକିନା ମଲ୍ଲିକ ସେ ଯେଉଁ 95,000 ପାଇନାହାନ୍ତି, ସେ ପାଇବା ଯୋଗ୍ୟ ନା ଯୋଗ୍ୟ ନୁହେଁ?
ପାଇବା ଯୋଗ୍ୟ ସିଏ।
କ'ଣ ସବୁ ଦେଖୁଛନ୍ତି, ତାଙ୍କ ଘର କେମିତି କ'ଣ ଅଛି?
ଘର ତ ପଲିଥିନ୍ ପଡ଼ିକି ଅଛନ୍ତି, ପିଲାପିଲି ହଇରାଣ ହୁଅନ୍ତି, ଗୋଟିଏ ବଖରା ଘରେ ଚଳୁଛନ୍ତି। ସେମାନଙ୍କୁ ଦେବାଟା ନିହାତି ଜରୁରୀ ନା ଆଉ। ଯେଉଁମାନେ ନ ପାଇବା କଥା ତାଙ୍କୁ ଦିଆହେଉଛି, ଗୋଟେ ଅସହାୟ ଲୋକକୁ ଦିଆହେବାଟା କ'ଣ ଠିକ୍ ନୁହଁ? ଏ ଗଭର୍ଣ୍ଣମେଣ୍ଟ କ'ଣ ଏଇ କଥା କିଛି ଜାଣିପାରୁନି?
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।